ମରୁଡ଼ି ସ୍ଥିତି ନେଇ ବିରୋଧୀଙ୍କ ପକ୍ଷରୁ ଅଣାଯାଇଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ପୂର୍ବରୁ ଉତ୍ତର ରଖିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଥିଲେ, ଗତ 20 ବର୍ଷ ଭିତରେ 8 ଥର ରାଜ୍ୟରେ ମରୁଡ଼ି ହୋଇଛି। ଅଗଷ୍ଟ 28 ତାରିଖ ସୁଦ୍ଧା 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କମ୍ ବର୍ଷା ହୋଇଥିବାରୁ 14 ଜିଲ୍ଲାର 47ଟି ବ୍ଲକରେ ଫସଲ ଅବସ୍ଥା ସ୍ୱାଭାବିକଠାରୁ ଖରାପ ଅଛି। ମରୁଡ଼ି ସ୍ଥିତିକୁ ଦୃଷ୍ଟିରେ ରଖି କଣ୍ଟିଜେନ୍ସି କ୍ରପ୍ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ରାୟଗଡ଼ା ଏବଂ ଗଜପତି ସମେତ 6 ଜିଲ୍ଲାରେ ସ୍ଥିତିରେ ସୁଧାର ଆସିଛି। ଯେଉଁ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି, ସେଠି ସ୍ୱଳ୍ପ ପମ୍ପସେଟ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଠା ଜଳସେଚନ ଏବଂ କେନାଲ ପାଣି ଯୋଗାଣ 7 ଦିନ ଭିତରେ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହା ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମରୁଡ଼ି ସ୍ଥିତି ନେଇ ବିରୋଧୀଙ୍କ ପକ୍ଷରୁ ଅଣାଯାଇଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ପୂର୍ବରୁ ଉତ୍ତର ରଖିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଥିଲେ, ଗତ 20 ବର୍ଷ ଭିତରେ 8 ଥର ରାଜ୍ୟରେ ମରୁଡ଼ି ହୋଇଛି। ଅଗଷ୍ଟ 28 ତାରିଖ ସୁଦ୍ଧା 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କମ୍ ବର୍ଷା ହୋଇଥିବାରୁ 14 ଜିଲ୍ଲାର 47ଟି ବ୍ଲକରେ ଫସଲ ଅବସ୍ଥା ସ୍ୱାଭାବିକଠାରୁ ଖରାପ ଅଛି। ମରୁଡ଼ି ସ୍ଥିତିକୁ ଦୃଷ୍ଟିରେ ରଖି କଣ୍ଟିଜେନ୍ସି କ୍ରପ୍ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ରାୟଗଡ଼ା ଏବଂ ଗଜପତି ସମେତ 6 ଜିଲ୍ଲାରେ ସ୍ଥିତିରେ ସୁଧାର ଆସିଛି। ଯେଉଁ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି, ସେଠି ସ୍ୱଳ୍ପ ପମ୍ପସେଟ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଠା ଜଳସେଚନ ଏବଂ କେନାଲ ପାଣି ଯୋଗାଣ 7 ଦିନ ଭିତରେ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହା ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।